ଜନସଂଖ୍ୟାରେ ଚୀନକୁ ଟପିଲା ଭାରତ, ବିଶ୍ୱର ସବୁଠୁ ଜନବହୁଳ ଦେଶ ହୋଇଛି। 2023ରେ ଭାରତ ସବୁଠାରୁ ଅଧିକ ଜନବହୁଳ ଦେଶ ହେବ ବୋଲି ଅନୁମାନ କରିଥିଲେ ଗ୍ଲୋବାଲ ଏକ୍ସପର୍ଟସ୍। ଏବେ ଏହା ଉପରେ ମୋହର ମାରିଛି ଜାତିସଂଘର ପପୁଲେସନ ଫଣ୍ଡ ବା ୟୁଏନ୍ଏଫ୍ପିଏ। ୟୁଏନ୍ଏଫ୍ପିଏ ଡାଟାରୁ ଜଣାପଡ଼ିଛି କି ଭାରତ ଏବେ ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ। ଭାରତରେ ଏବେ ଚୀନ ତୁଳନାରେ ପ୍ରାୟ 30 ଲକ୍ଷରୁ ଅଧିକ ଲୋକ ଅଛନ୍ତି। ଭାରତ ଜନସଂଖ୍ୟା ଏବେ 142 କୋଟି 88 ଲକ୍ଷ ପାର କରିଛି। ଚୀନରେ ଏବେ ଜନସଂଖ୍ୟା ରହିଛି 142 କୋଟି 57 ଲକ୍ଷ। ଚୀନରେ ଶିଶୁ ଜନ୍ମ ହାର କମିଛି। ଦୁଇ ଦେଶର ଜନସଂଖ୍ୟାରେ ପ୍ରାୟ 30 ଲକ୍ଷ ଅନ୍ତର ରହିଛି। ଭାରତର ଜନସଂଖ୍ୟା 1950 ପରେ ଚୀନଠାରୁ ଅଧିକ ହୋଇଛି। 2011 ତୁଳନାରେ ଭାରତରେ ବାର୍ଷିକ ଜନସଂଖ୍ୟା 1.2% ବୃଦ୍ଧି ପାଇଛି। ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଚୀନକୁ ଟପିଲା ଭାରତ ଜନସଂଖ୍ୟାରେ, ଦୁଇଟି ଦିଗକୁ ଆପଣ କେମିତି ସାମ୍ନାକୁ ଆଣିବେ, ଉଭୟ ସକାରାତ୍ମକ ଚିତ୍ର ଏବଂ ନକାରାତ୍ମକ ଚିତ୍ର? ତ ଚୀନକୁ ଟପିଛି ଭାରତ। ବର୍ତ୍ତମାନ ଭାରତ ଜନସଂଖ୍ୟାରେ ଚୀନକୁ ଟପିଛି। ବିଶ୍ୱର ସବୁଠୁ ଜନବହୁଳ ଦେଶ ହୋଇଛି ଭାରତ। 2023ରେ ଭାରତ ସବୁଠାରୁ ଅଧିକ ଜନବହୁଳ ଦେଶ ହେବ ବୋଲି ଅନୁମାନ କରିଥିଲେ ଗ୍ଲୋବାଲ ଏକ୍ସପର୍ଟସ୍ ଏବଂ ଏବେ ଚିତ୍ର ସ୍ପଷ୍ଟ, ଅର୍ଥାତ୍ ଏହା ଉପରେ ମୋହର ମାରିଛି ଜାତିସଂଘର ପପୁଲେସନ ଫଣ୍ଡ ବା ୟୁଏନ୍ଏଫ୍ପିଏ। ଡାଟାରୁ ଜଣାପଡ଼ିଛି ଯେ ଭାରତ ଏବେ ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ। ଭାରତରେ ଏବେ ଚୀନ ତୁଳନାରେ ପ୍ରାୟ 30 ଲକ୍ଷରୁ ଅଧିକ ଲୋକ ରହିଛନ୍ତି। ଯୋଡ଼ି ହେଲେଣି ସମରେନ୍ଦ୍ର ବସା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଏଇ ଘଟଣାର ଦୁଇଟି ଦିଗକୁ ଆପଣ କେମିତି ସାମ୍ନାକୁ ଆଣିବେ, ଯେତେବେଳେ ସବୁଠୁ ଜନବହୁଳ ଦେଶ ଭାବେ ଭାରତ ସାମ୍ନାକୁ ଆସୁଛି, ଚୀନକୁ ଟପିଛି? ଦୁଇଟି ଦିଗ, ଉଭୟ ସକାରାତ୍ମକ ଏବଂ ନକାରାତ୍ମକ।
ଦେଖନ୍ତୁ, ସକାରାତ୍ମକ ଦିଗରେ ତ ସେମିତି ବିଶେଷ କିଛି ନାହିଁ ପଏଣ୍ଟ, କାରଣ ଯେତେବେଳେ ଆମେ ବିଶ୍ୱର ଜନବହୁଳ ରାଷ୍ଟ୍ର ବର୍ତ୍ତମାନ ହବାକୁ
ତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଆମେ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ସମରେନ୍ଦ୍ର ବସାଙ୍କ ସହିତ। କିନ୍ତୁ ଇଏ ଖବର ଯେଉଁ ଆସୁଛି, ୟୁଏନ୍ଏଫ୍ପିଏରୁ ଯେଉଁ ଡାଟା ସାମ୍ନାକୁ ଆସୁଛି, ଚୀନକୁ ଟପିଛି ଭାରତ। ପୁଣି ଥରେ ଯୋଡ଼ି ହେଲେଣି ପ୍ରଫେସର ବସା, ପ୍ରତିକ୍ରିୟା ରଖନ୍ତୁ ଆପଣଙ୍କର।
ଦିଗ ଆପଣ କହିଲେ, ସକାରାତ୍ମକ ଦିଗରେ ସେମିତି ବିଶେଷ କିଛି ସର୍ତ୍ତ ନାହିଁ। କିନ୍ତୁ ଯଦି ଆମେ ଦେଖିବା, ବିଶ୍ୱର ଯଦି ଜନବହୁଳ ରାଷ୍ଟ୍ର ଭାରତ ହୁଏ, ତେବେ ତାକୁ ଆଗେ ନୀତିରେ ସୁଧାର ଆଣିବା ପାଇଁ ପଡିବ। ଜନବହୁଳ ରାଷ୍ଟ୍ର ହିସାବରେ ବର୍ତ୍ତମାନ ଯେମିତି ଆମର ଚାଇନାର ଥିଲା ୱାନ୍ ଚାଇଲ୍ଡ ପଲିସି, ଠିକ ସେହିପରି ପଲିସିରେ ସୁଧାର ଆଣିବା ପାଇଁ ପଡିବ। କାରଣ ବର୍ତ୍ତମାନ ଆପଣଙ୍କର ଯଦି ବିଶ୍ୱର ଜନବହୁଳ ରାଷ୍ଟ୍ର ଭାରତ ହେଇଯାଏ, ଆମେ ଚାଇନାଠୁ ଟେକ୍ନୋଲୋଜିରେ, ସାଇନ୍ସରେ ବା ଆପଣଙ୍କର ଆର୍ମିରେ କୁହନ୍ତୁ ବା ୱେପନ୍ସରେ କୁହନ୍ତୁ, ଆମେ ଟପିବା। କିନ୍ତୁ ବିଶ୍ୱର ଜନତା ବା ଜନବହୁଳ ଦୃଷ୍ଟିରୁ ଟପିବାଟା ଉଚିତ ନୁହଁ, କାରଣ ଏହା ଭାରତ ପାଇଁ ମଧ୍ୟ ଗୋଟେ ସମସ୍ୟା ଆଗାମୀ ଦିନରେ। ଆପଣ ଦେଖନ୍ତୁ, ଇକୋନୋମିକାଲ କଥା କୁହନ୍ତୁ, ଖାଦ୍ୟ ଅଭାବ କଥା କୁହନ୍ତୁ, ଏମ୍ପ୍ଲୟମେଣ୍ଟ କୁହନ୍ତୁ, ସବୁଥିରେ ଗୋଟେ ପ୍ରକାର ସମସ୍ୟା ଲାଗି ରହିବ ଯଦି ଏତେ ଜନବହୁଳ ହୁଏ, ସରକାର ମଧ୍ୟ କଣ୍ଟ୍ରୋଲ କରିବା ପାଇଁ। ତେଣୁ ଏଥିରେ ନୀତି ଜରୁରୀ ରହିଛି।
ଏବଂ ଯେଉଁ ସମସ୍ୟା ଗୁଡ଼ିକ ଆପଣ ସାମ୍ନାକୁ ଆସିଲେ, ଇକୋନୋମି କଥା ହେଉ କିମ୍ବା ଯେଉଁ ବେକାରୀ ସମସ୍ୟା ବଢ଼ୁଛି, ଖାସ କରି ଅଧିକ ସଂଖ୍ୟକ ଯୁବବର୍ଗ, ଏଠି ଭାରତରେ ଅଧିକ ସଂଖ୍ୟକ ଯୁବବର୍ଗ ରହୁଛନ୍ତି, ଯାହା ୟୁଏନ୍ଏଫ୍ପିର ଡାଟା ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ଆଉ କ'ଣ କ'ଣ ସମସ୍ୟା ଉପୁଜିପାରେ ଯଦି ଆଗକୁ ଏମିତି ଢଙ୍ଗରେ ଜନସଂଖ୍ୟା ବଢ଼େ ଭାରତରେ?
Not easy to manage the such population, କାହିଁକି ନା ଦେଖନ୍ତୁ, 33 above percentage of the population are young people. 33% ଜନତା ଯଦି ଯୁବବର୍ଗ ଅଛନ୍ତି ଆଉ ତାଙ୍କ ଭିତରେ ଯଦି ଅନଏମ୍ପ୍ଲଏଡ ସ୍କିଲ୍ ବଢେ, ତେବେ ଦେଶରେ ଆପଣଙ୍କର ଆତଙ୍କବାଦ, ଦେଶରେ ବେକାରୀ ସମସ୍ୟା, ଦେଶରେ ଆପଣଙ୍କର ଅର୍ଥାଭାବ, ଲୁଟ୍, ଏମିତି ସମସ୍ୟା ବଢି ଚାଲିବ। ତେଣୁ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ କ୍ରିଏଟ କରିବା ଗୋଟେ ସମସ୍ୟା ସରକାର ପାଇଁ ହେଇଯିବ। ତେଣୁ ବର୍ତ୍ତମାନ ସବୁଠୁ ବଡ କଥା ହେଲା ନୀତିରେ ସୁଧାର ହେବା ପାଇଁ ପଡିବ ଏବଂ ଯୋଉ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କଠୋର ପଦକ୍ଷେପ ନେବା ପାଇଁ ପଡିବ। ଏବଂ ଯେମିତି ଆମେ ଆଗରୁ ଦେଖିଥିଲୁ, ହସ୍ପିଟାଲ ମାନଙ୍କରେ ବା କାନ୍ଥ ମାନଙ୍କରେ ଲଗାଇଥାଏ "ଆମେ ଦୁଇ ଆମର ଦୁଇ", ତାକୁ ଏବେ "ଆମେ ଦୁଇ ଆମର ଏକକୁ ବହୁତ ଲୋକ ଚେଞ୍ଜ ହେଲେଣି ମେଣ୍ଟାଲିଟି। କିନ୍ତୁ କିଛି ଗ୍ରାମାଞ୍ଚଳରେ ଏବେ ବି ବହୁତ ବଡ ବଡ ପରିବାର, ଯୌଥ ପରିବାର ଦେଖାଯାଉଛି। ତେଣୁ ତାକୁ ଟିକେ ନୀତିରେ ସୁଧାର ଆଣିଲେ ହୁଏତ ଜନବହୁଳରେ କିଛିଟା କଣ୍ଟ୍ରୋଲ ହେଇପାରିବ ଆଗାମୀ 2-3 ବର୍ଷ ଭିତରେ।
ବିଲକୁଲ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।